ବାସ୍ତବରେ ଯଦି ସେମାନେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନାରୀ ପ୍ରସଙ୍ଗ ଉପରେ ଜାଗ୍ରତ କରିକି ଆନ୍ଦୋଳନ ଅଭିମୁଖୀ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣିବାକୁ ପଡ଼ିବ। ଯଦି ଆଣିବେ ନାହିଁ ବେଲେ ବିଜେଡ଼ିକୁ ଆମେ ଛାଡ଼ିବୁ ନାହିଁ। କେତେ ଟଙ୍କା ଦେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ? 6000 ନା? ହଁ, ସେଥିରେ କ'ଣ ହେବ? ଗୋଟେ ଏକରରେ କିଷାନର ନଷ୍ଟ ହେଉଛି 30,000 40,000 ଟଙ୍କା ମିନିମମ୍। ସେଠି 6000 ଟଙ୍କାରେ, ବାର୍ଷିକ 6000 ଟଙ୍କା ଅନୁଦାନରେ କ'ଣ ହେବ? କ'ଣ ସର୍ଭାଇଭ୍ କରିବ ସେ? ଆପଣ ତ ଗୋଟେ କ୍ୱିଣ୍ଟାଲ ପିଛା 250 ଟଙ୍କା କାଟିଦେଲେ କଟନୀ ଛଟନୀରେ। ସବୁ GST ତ ସବୁ ଇକ୍ୱିପମେଣ୍ଟରେ, ସବୁ ସରଞ୍ଜାମରେ ଜବରଦସ୍ତି ନେଉଛନ୍ତି। ଇନଭେଷ୍ଟମେଣ୍ଟ କେତେ ପଡ଼ୁଛି ୟାର, ଇନଭେଷ୍ଟମେଣ୍ଟ କେତେ ଅସୁବିଧା ହେଉଛି, ତାକୁ କମ୍ପେୟାର କରାଯାଉ। ଏଥିରେ ଚାଷୀର କିଛି ଉପକାର ହେବାର ନାହିଁ।
ସେ କହୁଛନ୍ତି ଯେ ବାହା ବାହା ନେବାକୁ ଚାହୁଁଛନ୍ତି ଯେ 5000 ଚାଷୀଙ୍କୁ ପୁଣି ଯୋଡ଼େଇ ଦେଇଛୁ।
ଯେ 1 କୋଟି ମହିଳାଙ୍କୁ ଦେଲେ 27 ଟଙ୍କା ଲେଖାଏଁ ଦୈନିକ, ସେଇଟା ବି ବାହାନା ନେଉଛନ୍ତି। ସୁଭଦ୍ରା ଯୋଜନାରେ 27 ଟଙ୍କା ଦିନକୁ। ଆଉ ଗୋଟେ ସୁଭଦ୍ରାର ଇନଷ୍ଟଲମେଣ୍ଟ ଦେବୁ ବୋଲିକରି ରାକ୍ଷୀ ପୂର୍ଣ୍ଣିମା ଦିନ ଦେବୁ ବୋଲି ଘୋଷଣା କଲେନି। ଲାଞ୍ଚ ଯେତେ ଦେଲେ ବି 27 ଟଙ୍କା ତ ଦେବେ ନା। ସେ 27 ଟଙ୍କାରେ କ'ଣ ହେବ ଗୋଟେ ପରିବାର? ସେଇଟା ସେମାନେ ଭାବୁଛନ୍ତି। ଏଠି ସୁଭଦ୍ରା ଯୋଜନା କଥା କହୁଛ, ସିଆଡ଼େ ସୁଭଦ୍ରାମାନଙ୍କୁ ବଞ୍ଚେଇ ପାରୁନ, କେମିତି ଗଣଦୁଷ୍କର୍ମ ହେଉଛି। ଭଲ ଆନ୍ଦୋଳନରୁ ବିଜୁ ଜନତା ଦଳ ଉତରେଇଛନ୍ତି, ଛୁଆମାନଙ୍କୁ ଅଛନ୍ତି। କଲେଜ ଇଲେକ୍ସନ୍ ଲାଗି ସେମାନେ ବହୁତ ସଂଯତ ପ୍ରିପାରେସନ୍ କରୁଛନ୍ତି ଏଇଟା। କିନ୍ତୁ ନାରୀକୁ ନ୍ୟାୟ ଦେବାର ଅଛି ବୋଲେ ନୋ କନଫିଡେନ୍ସ ଆଣ। ମୁଁ କହିଛି, ଯଦି ଆଣୁଛ ତ ତୁମର ଅନେଷ୍ଟିଟାକୁ ଜଣାପଡ଼ିବ। ଯଦି ଆଣୁନାହ, ତମେ ବିଜେଡ଼ି ମିଶିକରି ନାରୀ ଅତ୍ୟାଚାରରେ ସାମିଲ ଅଛ, ଏ କଥା କୁହାଯିବ।
କେନ୍ଦ୍ର ଅନେକ ପ୍ରସଙ୍ଗରେ ସମର୍ଥନ ଦଉଛି ବିଜେଡି, ଏଠି
ଅନ୍ୟ ପ୍ରସଙ୍ଗ ସମ୍ବନ୍ଧୀୟ ମୁଁ ଆଶା କରୁଛି ଏ ପ୍ରସଙ୍ଗରେ ଦେବେନି। ବାସ୍ତବରେ ଯଦି ସେମାନେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନାରୀ ପ୍ରସଙ୍ଗ ଉପରେ ଜାଗ୍ରତ କରିକି ଆନ୍ଦୋଳନ ଅଭିମୁଖୀ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣିବାକୁ ପଡ଼ିବ। ଯଦି ଆଣିବେ ନାହିଁ ବେଲେ ବିଜେଡ଼ିକୁ ଆମେ ଛାଡ଼ିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।